ଆଚାର୍ଯ୍ୟପର୍ୟ୍ୟନ୍तं ବନ୍ଦେ ଗୁରୁ ପରମ୍ପରାମ୍। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଲେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରୟା ବାମଭାଗେ ରଥଚରଣଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମେକं ସଜ୍ଜनं ପରିବୃतं ବ୍ରହ୍ମଦାରୁ ସ୍ମରାମି। ଅତୁଳିତବଲଧାମं ହେମଶୈଲାଭଦେହं ଦନୁଜଗମ୍ବୁଶାनं ଜ୍ଞାନିନାମଗ୍ରଗଣ୍ୟं सकलगुणनिधानं वानराणामधीशं रघुपतिप्रियभक्तं वातजातं नमामि, वातजातं नमामि। बोल वृंदावन बिहारी लाल की जय, आज की आनंद की जय। ଗୋଟିଏ ଭକ୍ତ ଥିଲେ, ସେ ଭକ୍ତ ପଚାରିଲେ, ସନ୍ଥ ମହାରାଜ, ସତ୍ସଙ୍ଗର ପ୍ରଭାବ ଅଧିକ ନା ତପସ୍ୟାର ଭଜନର ପ୍ରଭାବ ଅଧିକ? ତ ସନ୍ଥ କହିଲେ, ଥରେ ବଶିଷ୍ଠ ମହାରାଜ ବିଶ୍ୱାମିତ୍ରଙ୍କ ପାଖକୁ ଗଲେ। ଯାଇଛନ୍ତି କି ଅତିଥି ଅଭ୍ୟାଗତ ହେଇ ଯାଇଛନ୍ତି। ଯଦି ଅତିଥି ଆସିଛନ୍ତି, ଭାଗବତ ପ୍ରମାଣ ଦେଉଛି, ଜାଗରୁ ଅତିଥି ବାହୁଡ଼େ ଗୋବିନ୍ଦ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ ଗୋବିନ୍ଦ, ତାର ସଞ୍ଚିତ ପୁଣ୍ୟ ଯେତେ ଗୋବିନ୍ଦ, ଗମତି ଅତିଥି ସଙ୍ଗତେ ଗୋବିନ୍ଦ। ତାର ଯେତିକି ପୁଣ୍ୟ ଅଛି ଅତିଥି ସାଙ୍ଗରେ ଚାଲିଯାଏ। ତ ବିଶ୍ୱାମିତ୍ର କ'ଣ କରିଲେ? ସେ 10,000 ତପସ୍ୟାର ଫଳ ବଶିଷ୍ଠଙ୍କୁ ଦେଲେ। ବଶିଷ୍ଠ ମହାରାଜ ଏମିତି ଦିନେ ବସିଛନ୍ତି ତାଙ୍କ ଆଶ୍ରମରେ, ଅଚାନକ ବିଶ୍ୱାମିତ୍ର ଯାଇ ପହଞ୍ଚିଗଲେ। ତେଣୁ ସେ ସନ୍ଥ ଜଣେ ଆସିଛନ୍ତି, ସନ୍ଥ ଦର୍ଶନ ହରି କଥା। ଉଭୟ ବସି ଭଗବାନଙ୍କ ବିଷୟରେ କିଛି ଚର୍ଚ୍ଚା କଲେ। ତାପରେ ବଶିଷ୍ଠଙ୍କ ପାଖରେ ସୁରଭିର, କାମଧେନୁର ଝିଅ ସୁରଭି ନନ୍ଦିନୀ ସିଏ ରହୁଥିଲେ। ତ ନନ୍ଦିନୀଠୁ ଚୋବ୍ୟ ଚେଷ୍ୟ ନେୟ ପେୟ ଖଟା ମିଠା ରାଗ ଲୁଣି କଷା ପିତା 6 ପ୍ରକାର ରସ, 4 ପ୍ରକାର ଭୋଜନ, ସବୁ ବ୍ୟଞ୍ଜନ ଆଣି ଥୋଇଲେ। ତୃପ୍ତିରେ ଭୋଜନ କରିଲେ। ଭୋଜନ କରିବା ପରେ ଯେତିକି ସବୁ ଆପସ ଯାଉଛନ୍ତି, ଯିବା ସମୟରେ ବଶିଷ୍ଠ କ'ଣ କରିଛନ୍ତି, ବିଶ୍ୱାମିତ୍ରଙ୍କୁ କହିଲେ, ହେ ଋଷିବର, ମୁଁ ସତ୍ସଙ୍ଗ 2 ଘଡ଼ି କରିଥିଲି। 2 ଘଡ଼ି ସତ୍ସଙ୍ଗରୁ ମୁଁ ଅଧଘଡ଼ି ସତ୍ସଙ୍ଗର ଫଳ ମୁଁ ଦେଉଛି। ବିଶ୍ୱାମିତ୍ର ଚିନ୍ତା କରିଲେ, ମୁଁ 10,000 ତପସ୍ୟାର ଫଳ ଦେଲି ତାଙ୍କୁ ଦକ୍ଷିଣା ସ୍ୱରୂପ, ସିଏ ସତ୍ସଙ୍ଗର ଗୋଟେ ଅଧ ଘଡ଼ିର ତପସ୍ୟା ଫଳ ଦେଉଛନ୍ତି। ସନ୍ତୁଷ୍ଟ ଜନ ହେଲେ ନାହିଁ। ଗୀତା ପ୍ରମାଣ କରିଛନ୍ତି, ୟଦୃଷ୍ଟା ଲାଭ ସନ୍ତୁଷ୍ଟ ଦ୍ୱନ୍ଦ୍ୱାତୀତ ବିମତ୍ସରଃ ସମସିଦ୍ଧାବସିଦ୍ଧୌ ଚ କୃତ୍ୱାପି ନ ନିବଧ୍ୟତେ। ସ୍ୱତଃ ଯାହା ମିଳିଯାଉଛି ତା ଯେଉଁମାନେ ସନ୍ତୁଷ୍ଟ, ତାଠୁ ସୁଖୀ କିଛି ନାହିଁ। କିନ୍ତୁ ଅଶାନ୍ତି ଅଛନ୍ତି, ଗଲେ ବ୍ରହ୍ମାଙ୍କୁ ପଚାରିଲେ, କିଏ ପିତାମହ, ଆପଣଙ୍କ ପୁତ୍ର ପାଖକୁ ମୁଁ ଯାଇଥିଲି, ବଶିଷ୍ଠଙ୍କ ପାଖକୁ। ବଶିଷ୍ଠ ଦିନେ ମୋ ପାଖକୁ ଆସିଥିଲେ, ମୁଁ ତାଙ୍କୁ 10,000 ବର୍ଷର ତପସ୍ୟାର ଫଳ ଦେଇଥିଲି। ସିଏ ମୋତେ ଗୋଟେ ଅଧ ଘଡ଼ିର ସତ୍ସଙ୍ଗର ଫଳ ମୋତେ ଦେଲେ ଦକ୍ଷିଣା ସ୍ୱରୂପ। ତ ଅଧିକ କିଏ ଦେଲା, ମୁଁ ଦେଲି ନା ସିଏ ଦେଲେ? ବ୍ରହ୍ମା କହିଲେ, ଏ ବିଷୟ ମୁଁ ତ ଜାଣିନି, ଚାଲ ଯିବା ବିଷ୍ଣୁଙ୍କ ପାଖକୁ। ବିଷ୍ଣୁଙ୍କ ପାଖକୁ ଯାଇ ପହଞ୍ଚିଲେ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନ ସୁଲଭ ନ ସୋଇ। ବିନୁ ସତସଙ୍ଗ ବିବେକ ନ ହୋଇ। ଭଗବାନଙ୍କର କୃପା ଯଦି ନାହିଁ, ତେବେ ଜୀବ କେବେ ସୁଖୀ ହେଇପାରିବ ନାହିଁ। ଯଦି ସତ୍ସଙ୍ଗ ନାହିଁ, ତେବେ ଜ୍ଞାନ ଉଦୟ ହେଇପାରିବ ନାହିଁ, ବିବେକ ଉଦୟ ହେଇପାରିବ ନାହିଁ। ତ ବିଷ୍ଣୁଙ୍କ ପାଖରେ ଯେତେବେଳେ ପହଞ୍ଚନ୍ତି, ବିଷ୍ଣୁ କହିଲେ କି ହେ ପ୍ରଭୁ, ସତ୍ସଙ୍ଗର ପ୍ରଭାବ ଅଧିକ ନା ଭଜନର ପ୍ରଭାବ ଅଧିକ? ବିଷ୍ଣୁ କହିଲେ, ମୋର ତ ଗୋଟିଏ ମୁଖରେ ମୁଁ କ'ଣ କହିବି, ଚାଲ ଶେଷଦେବଙ୍କ ପାଖକୁ ଯିବା, ସିଏ କ'ଣ ବିଚାର କରି କହୁଛନ୍ତି। ତାଙ୍କର 10,000 ମସ୍ତକ, ତମେ 10,000 ବର୍ଷର ତପସ୍ୟା ଫଳ ଦେଇଛ, ସେ 10,000 ମସ୍ତକରେ 10,000 ମୁଖରେ ସେ ଯାହା କହିବେ ତାହା ହିଁ ଠିକ୍ ହେବ। ତ ଯାଇଛନ୍ତି ବ୍ରହ୍ମା, ବିଷ୍ଣୁ, ବିଶ୍ୱାମିତ୍ର ଏବଂ ବଶିଷ୍ଠ। ବ୍ରହ୍ମା ବିଶ୍ୱାମିତ୍ରକୁ ପଠେଇଲେ, ତୁମେ ଯାଅ ଶେଷନାଗକୁ ଡାକିକି ନେଇ ଆସିବ। ଶେଷନାଗ ପାଖକୁ ବିଶ୍ୱାମିତ୍ର ଗଲେ, କହିଲେ ହେ ଶେଷନାଗ, ଆପଣ ଆସନ୍ତୁ, ଆମର ଗୋଟେ ମୀମାଂସା ସମାଧାନ କରିବେ। ନା କ'ଣ? ନା ସତ୍ସଙ୍ଗର ପ୍ରଭାବ ଅଧିକ ନା ଭଜନର ପ୍ରଭାବ ଅଧିକ, ଆପଣ ସେ ବିଚାର କରି କହିବେ। ଶେଷନାଗ କହିଲେ, ଦେଖନ୍ତୁ, ବର୍ତ୍ତମାନ ମୁଁ ପୃଥିବୀକି ଧରିଛି ମସ୍ତକରେ, ଯେ ମୁଁ ଛାଡ଼ି ଚାଲିଯିବି ପୃଥିବୀ ରସାତଳ ହେଇଯିବ। ଆପଣ କିଛି ସମୟ ପାଇଁ ପୃଥିବୀକୁ ରଖନ୍ତୁ, ମୁଁ ଯାଇକି ଆପଣଙ୍କ ପାଖରେ ତାର ବିଚାର କରି କହିବି କାହାର ପ୍ରଭାବ ଅଧିକ। ଏ ସମୟରେ ବିଶ୍ୱାମିତ୍ର ଫେରି ଆସିଲେ। ପୁଣି ବ୍ରହ୍ମା ବଶିଷ୍ଠଙ୍କୁ ପଠେଇଲେ। ବଶିଷ୍ଠ ହେଲେ କହିଲେ କି ହେ ଶେଷନାଗ, ମୁଁ 2 ଘଡ଼ି ସତ୍ସଙ୍ଗ କରିଥିଲି, ଅଧ ଘଡ଼ି ସତ୍ସଙ୍ଗ ମୁଁ ଦାନ ଦେଇଛି, ଆଉ ଦେଢ଼ ଘଡ଼ି ସତ୍ସଙ୍ଗ ଅଛି, ତ ଆର ଅଧା ସତ୍ସଙ୍ଗ ପ୍ରଭାବରେ ମୁଁ ପୃଥିବୀକୁ ରଖୁଛି, ତୁମେ ଆସ ଆମ ଶଙ୍କା ସମାଧାନ କରିବ। ଏ ସମୟରେ ବଶିଷ୍ଠ ମହାରାଜ ସତ୍ସଙ୍ଗ ପ୍ରଭାବରେ ପୃଥିବୀକୁ ରଖିଲେ ଏବଂ ବ୍ରହ୍ମା, ବିଷ୍ଣୁ, ବିଶ୍ୱାମିତ୍ର ଯେଉଁଠି ଅଛନ୍ତି ସେ ଜାଗାକୁ ବଶିଷ୍ଠ ଏବଂ ଶେଷନାଗ ଆସିଲେ। ଆସିବା ପରେ ସେଇଠି ବିଶ୍ୱାମିତ୍ର ପଚାରିଲେ, କୁହ ଶେଷନାଗ, କାହାର ପ୍ରଭାବ ଅଧିକ? ଶେଷନାଗ କହିଲେ କି ଦେଖନ୍ତୁ, ଆପଣ ଏତେ ଗୁଡ଼େ ତପସ୍ୟା କରିଛନ୍ତି, କିନ୍ତୁ ତଥାପି ମଧ୍ୟ ଗୋଟେ ମିନିଟ୍ କି ଗୋଟେ ଘଡ଼ି ପାଇଁ ମଧ୍ୟ ବି ପୃଥିବୀକୁ ରଖିପାରିଲେ ନାହିଁ, କିନ୍ତୁ ଅଧ ଘଡ଼ିର ସତ୍ସଙ୍ଗ ପ୍ରଭାବରେ ସେ ପୃଥିବୀଟା ରଖିଛନ୍ତି। ତ ଏଇଟା ଆପଣ ଚିନ୍ତା କରନ୍ତୁ, ତପସ୍ୟାର ବଳ ଅଧିକ ନା ସତ୍ସଙ୍ଗର ବଳ ଅଧିକ? ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ, ଆଜ କି ଆନନ୍ଦ କି ଜୟ। କହିବାର ତାତ୍ପର୍ଯ୍ୟ, ସତ୍ସଙ୍ଗର ପ୍ରଭାବ ଅଧିକ, କାରଣ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନ ସୁଲଭ ନ ସୋଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। बोलो वृंदावन बिहारी लाल की जय। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ओम शांति शांति शांति। सर्वारिष्टान सुशांतिर्भवन्तु। जय जय सीताराम। आज के वाणी की विश्राम।